ଆଜିର ମାନେ ବ୍ଲଗ୍ଟା ଷ୍ଟାର୍ଟ ହେଉଛୁ ମାନେ ବିକାଳ 4ଟା ବେଳୁ। ତ ଆଜି ମାନେ ଏବେ ଯିବାର ଅଛି ଟିକେ ଯାଜପୁର, ଆଈ ଘରେ ଯିବାର ଅଛି। ଆଉ ସେଥିପାଇଁ ମୁଁ ଏବେ ଦେଖିପାରୁଥିବେ ରାସ୍ତାରେ ପୁରା ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି ହେଲା, କାରଣ ଘରୁ ଆଇଲା ବେଳେ ଷ୍ଟାର୍ଟ କରିହେଲାନି। ଏଠି ବାପାଙ୍କୁ ଖାଲି ଦେଖା କରିନି, ଆଉ ମୋବାଇଲରେ ପୁରା ବ୍ୟାଟେରୀ ଡାଉନ୍। ସେଥିପାଇଁ ମୁଁ ଖାଲି ଆପଣଙ୍କ ପାଇଁ ଟିକେ ବ୍ଲଗ୍ଟା ଇଣ୍ଟ୍ରୋ ମାରିଦେନି। ରାସ୍ତାରେ ଖାଲି ଟିକେ ଟିକେ ଦେଖା ହେବା ହେଲା। ରାସ୍ତାରେ ଥରେ ଅଧେ ଦେଖାମି, ଏକାଥରେ ଯାଇ ମୋ ଆଈ ଘର କତିରେ ଦେଖା ହେଉଛି ହେଲା। ଖାଲି ଏଇଠୁ ଗୋଟେ କଟ୍ ନେଉଛୁ, ଏକାଥରେ ଯାଇକି ମୋ ଆଈ ଘର କତିରେ ଦେଖାଉଛି ହେଲା। ତ ଗାଇସ୍, ଏବେ ପୁରା ମଝିର ଜଷ୍ଟ ବାହାନଗା ଏବେ ପାରେଇଲେ। ମାନେ ଦେଖିପାରୁଥିବେ ପଛରେ ଗୋଟେ ବଡ଼ ଅସୁବିଧା ହେଇଗଲା, ମାନେ କିଛି ମାନେ ବର୍ଷା ପଛର ହେଇ ହେଇକା ଆସୁଛୁ, ସେଇଥିପାଇଁ ପୁରା ଜୋର ଯିବାକୁ ଯାଉଛୁ। ଗାଡ଼ି ପୁରା ଦେଖିପାରୁଥିବେ କେତେ ପୁରା ଗାଡ଼ି ଇଞ୍ଜିନ୍ ଗରମ ହେଇଗଲାଣି। ଏଇଠି ଆହୁରି ଯିବାର ଅଛି ଏବେ 120 କିଲୋମିଟର ହେଲା। 120ରୁ 30 କାଟିଦିଅ, ବାହାନଗା ଆମ ଘର କତିରୁ 30 ହେବ ହେଲା। ବାହାନଗା ଛକ ଜଷ୍ଟ ବାହାରିଲେ। ଏବେ ଆହୁରି ଯିବାର ଅଛି ପାଖାପାଖି ଆହୁରି 90 କିଲୋମିଟର ପାଖାପାଖି ଯିବାର ଅଛି। ଏବେଠୁ ଗୋଡ଼ ହାତ ପେନ୍ କଲାଣି। ହଉ, ଜର୍ଣ୍ଣିକି ପୁରା ଏଇଠୁ ପୁରା କଣ୍ଟିନ୍ୟୁ କରିବା ହେଲା। ଗାଇସ୍, ଏବେ ମାନେ ରିଫ୍ୟୁଲ୍ ହେବ ଗାଡ଼ି, ଗାଡ଼ିରେ ପୁରା ତେଲ ନାହିଁ ହେଲା, ତେଲ ପୁରା ସରିଯାଇଛି। ଏବେ ଏଇ ରାସ୍ତାରେ ଯାଉଥିନି, ଏବେ ତଳକୁ ଖସିଛି। ଆଗରୁ ଗୋଟେ ଦେଖିନି ହାଇୱେ ଉପରେ ନା, ହାଇୱେ ଉପରେ ଦେଖିନି ତେଲ ପୁରା ଯାଉ ପାଇଗନି, ନହେଲେ ଯାଇ ଛତା ବର ପକେଇଥାନ୍ତି, ପାଇଗନି। ଏବେ ଖାଲି ତେଲ ପକେଇ ଦେଇକି ପୁଣି ଆଉଥରେ ଇଏ ହେବ। ଏବେ ଖାଲି ଯାଇ ତେଲଟା ପକେଇଦିଏ ହେଲା। ତେଲ ପକେଇକି ଆପଣଙ୍କ ସାଙ୍ଗରେ ଦେଖାହେଉଛି। ଏବେ ପୁରା ତେଲ ପକେଇ ଦେଇଛି, ପୁରା ଗରମ କରୁଛୁ। ମୋ ହାତ ଦେଖୁଥିବେ ହେଇଗଲାଣି ପୁରା। ଯାଉ ବର୍ଷା ଡରଟା ଯାଉ ଉଡ଼ିଗଲା, ମାନେ ବର୍ଷା ଆସୁଥିଲା ପଛେ ପଛେ, ଯାଉ ହେଲାଣି। ବହୁତ ହାବା ଦେଉଛୁ, ଗାଡ଼ି ଚଲେଇତେ ପୁରା କଷ୍ଟ ହେଉଛି। ମୁହଁ ପୁରା ଖରାରେ ଦେଖ କେର ହେଇଗଲାଣି। ଆଉ ଯିବା, ପାଖାପାଖି ହେଇଗଲାଣି 60 କିଲୋମିଟର ଆଇଲେ, ଆହୁରି 60 କିଲୋମିଟର ଯିବା ହେଲା। ଯାହା ଲେଟ୍ କରିବାନି, ସନ୍ଧ୍ୟା ହେଇଯିବ, ଏକାଥରେ ଯିବା ହେଲା। ବାଏ। ଗାଇସ୍, ଏବେ ଆସିକି ଆମେ ଛତାବର ପହଞ୍ଚିଗଲେ ହେଲା। ଏଇ ପୁରା ଦେଖିପାରୁଥିବେ, ଏଇ ଜାଗାରେ ପୁରା ପହଞ୍ଚି ଯାଇଛେ। ଖାଲି ସେପଟେ ତଳକୁ ଯିବା ହେଲା। ଏଇଠି ଖାଲି ମେନ୍ କଥା ମୁଁ ପାଣି ନାହିଁ ହେଲା। ମୋର ଏବେ ମନେ ପଡ଼ିଲା, ଆଇଲା ବେଳେ ଘରୁ ମା ଦେଖ ଫୁଟି ପୁରେଇ ଦେଇଥିଲେ ହେଲା। ଯେତେବେଳେ ବି ମୁଁ ଗୋଟେ କଥା କହିମି ଏବେ ମନେ ରଖିବା, ଯେତେବେଳେ ଘରୁ ବାହାରିବେ ଆଗେ ସବୁବେଳେ ମାଆଙ୍କୁ ଦେଖା କରିକି ବାହାରିବେ। କାହିଁକି କୁହନା, ମୁଁ ମାନେ ପାଣି ଆଣିନଥିଲି, ଏ ଫୁଟିଟା ଥିଲା ବୋଲି ଏବେ ମନେ ପଡ଼ିଲା। ବହୁତ ଶୋଷ ମାରିଲାଣି ହେଲା, ପିଇଦେବା ଫୁଟିଟା ଆଗେ। ଖରାଟା ପୁରା ସୂର୍ଯ୍ୟଟା ରୁହ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛୁ ସୂର୍ଯ୍ୟଟା, ପୁରା ସୂର୍ଯ୍ୟଟା ଦେଖୁଥିବେ, ପୁରା ମସ୍ତ ଦେଖାଯାଉଛି, ଭିଉଟା ମସ୍ତ ଦେଖାଯାଉଛି ହେଲା। ଟିକେ ଆରଥର ଆସିଥିଲେ ଏଇ ଜାଗାରେ ଆମେ ରହିଥିଲେ ହେଲା, 2 ବର୍ଷ ତଳେ ଆସିଥିଲେ, ମୋର ଗୋଟେ ମନେ ପଡ଼ୁଛି। ଏ ଜାଗାରେ ରହିଥିଲେ। ଥାର ଦେଖ ଯାଉଛୁ, ଆଇଲା ବେଳେ କେତେ ଥାର। 2 ମିନିଟ୍ ଖାଲି ରେଷ୍ଟ ନେଇଯିବା, ତାପରେ ଯାଇକି ଦେଖାହେବା ଆଈ ଘର କତିରେ ହେଲା। କଥା ମୁଁ ଯାଉଛୁ ଆଜି ଆଈ ଘର, ମାମୁଁ ଏକା ବି ଆସୁଛନ୍ତି। ମୋ ମାମୁଁ ଏକା ରୁହନ୍ତି ବାଲେଶ୍ୱର ହେଲା, ସେମାନେ ବି ଯାଇଛନ୍ତି। ମୁଁ ସେଇଥିପାଇଁ କିଛି ନ କହିକି ମାମୁଁ ଏକା ପଳେଇଛି। ଏପଟେ ଦେଖୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏବେ ଖାଲି ଟିକେ ବାପାଙ୍କୁ ଜଣେଇ ଦାଅ କି ପହଞ୍ଚିଗଲା ଛତା ପର ସେ ନାଁଟା ମୁଁ ଖାଲି ପୋଷ୍ଟର ମରା ହେଇଛି, ମୁଁ ଦେଖିନି ଚାଲିନି ହେଲା। ଯାଉ ଶାନ୍ତି ମିଳିଲା, ପିଇକି ଶାନ୍ତି ମିଳିଲା। ଏପଟେ ପୁରା ଗ୍ରୀନ୍ ଗ୍ରୀନ୍। ତ ରଖୁଛୁ, ହଁ, ବାଏ। ତ ଗାଇସ୍, ଇଞ୍ଜିନଟା ପୁରା ଗରମ ହେଇଯାଇଛି। ଗାଡ଼ିଟା ଦେଖୁଥିବେ ସେଠି ଛିଡ଼ା ହେଇଛି, ଇଞ୍ଜିନଟା ପୁରା ଗରମ ହେଇଯାଇଛି। ଆଉ ଯିବା ଏବେ ହେଲା, ଲେଟ୍ ହେଇଗଲାଣି। ଆଉ ଯିବା, ଯାଇକି ଏକାଥରେ ଦେଖା ହେବା। ଗୋଟେ ବସ୍ ଏକା ଆସୁଛୁ ନା, ଇଞ୍ଜିନଟା ହାତ ମାରୁଥିନି ପୁରା ଗରମ। ଏବେ ହେଲମେଟଟା ପିନ୍ଧତେ ପଡ଼ିବ। ଚୁଟି ଫୁଟି ପୁରା ଅଠା ହେଇଗଲାଣି। ଆଉ ଏଇଠୁ 12 କିଲୋମିଟର ଭିତରକୁ ଯିବା, ମାନେ 12 କିଲୋମିଟର ସିଧା ଯିବା, ତାପରେ ଭିତରକୁ ଯିବା। ଆଜ୍ଞା, ମେନ୍ କଥା ମୋ ଆଈ ଘରଟା ପୁରା ନଦୀ ଘର, ନଦୀ ପୁରା କୂଳର ହେଲା, ନଦୀ କୂଳର ପୁରା। ଏବେ ମୋବାଇଲରେ ଟୋଟାଲ୍ ଚାର୍ଜ ନାହିଁ, ପୁରା ସୁପର ପାୱାର ମୋଡ଼ ଅନ୍ କରିଛି, ଭିଡ଼ିଓ କରା ଚାଲିଛି। ଆଉ ମାଇଲେଜ୍ ତ ଆମର ଏଇ ଏବେ ବୋଧେ ଗାଡ଼ିର ମାଇଲେଜ୍ ତଥାପି ସେଇ 45 କାନ୍ଥରେ ଦେଖାଉଛୁ, କାହିଁକିନା ମୁଁ ଆଇନି ଘର ତେଲ ଫୁଲ୍ ଥିଲା, ପୁଣି ବାଟରେ ପକେଇତେ ପଡ଼ିଲା। ତ ଯାଉଛୁ, ହଁ, ବାଏ, ଦେଖା ହେବା ଏକାଥରେ। କେତେ ବ୍ୟୁଟିଫୁଲ୍ ପ୍ଲେସ୍। ଆଗରୁ ପଡ଼ିଆ ଥିଲା, ଆଉ ପାଣି ଏବେ ଭର୍ତ୍ତି କରିଦେଇଛନ୍ତି। ୱାଓ, ମସ୍ତ ଦେଖାଯାଉଛି।
ଏପଟରେ ଦେଖିପାରୁଥିବେ ଗ୍ରାଉଣ୍ଡ ଅଛି, କିଛି ଗୋଟେ କ୍ରିକେଟ ଗ୍ରାଉଣ୍ଡ। ଜୀବନ କାନ୍ଦିଛି ସେଇ।
ତ ଭାଇ, ସିଆଡ଼କୁ ହୋଲି ପୁରା ଦେଖିଲେ ନା, ପୁରା ମସ୍ତ। ଏବେ ହୋଲି ଖେଳି ଖୁଲା ସାରିକି ଏବେ ଯାଉଛେ ନଈକି ଗାଧେଇତେ। ମାନେ ଠାକୁର କାନ୍ଧେଇ କାନ୍ଧେଇ କାନ୍ଧରେ ପୁରା ବଥା ହେଇଗଲାଣି, ବିନ୍ଧୁଛୁ। ହଉ, ଆଗରୁ ପାଣିଟା ଏଇ କଡ଼ର ଥିଲା, ଏବେ ପୁରା ଭାଇ ଭିତରକୁ ହେଇଯାଇଛି। ଏବେ 1 କିଲୋମିଟର ଚାଲିତେ ପଡ଼ିବ।
ଏପଟେ ଡୁଜର ଖୋଳୁଛୁ। ଏଠି ଦେଖିବା, କ୍ରେନ୍ ବାଲା ଡୁଜର ଆସିଛି, ଚକା ବାଲା ଡୁଜର ହେଲେ ଗଳିଯିବ।
ତ କାଲିଠୁ ଆପଣଙ୍କ ସାଙ୍ଗରେ କଥା ହେଇପାରୁନି, ମାନେ ଏତେ ବ୍ୟସ୍ତରେ ରହିଗନି। ଆଉ ଇଆଡ଼େ ତ ବହୁତ ଜୋର ନଈ କତିରେ ବହୁତ ଜୋର ପବନ ଦେଉଛୁ, ଆଉ ତଳ ତ ପୁରା ଗରମ।
ରାତିରେ ନା।
ତ ଭାଇ, ଆଗରୁ ମାମୁଁ ଯାଉଛନ୍ତି, ଆଉ ଏପଟରେ ମୁଁ, ମୋ ମୁଣ୍ଡରୁ ରଙ୍ଗ ଛାଡ଼ିଲାନି। ଏପଟରେ ମୋ ମାମୁଁ ପୁଅ ଅଛି, ଆଉ ଇଏ ହେଲା ମୋ ଭାଇ। ଆଉ ଏଠି ତ ଆଉ ଏତେ ବ୍ଲଗ୍ କରିହେବନି। ଏକାଥରେ ଯାଇ ଗୋଟେ ମନ୍ଦିର ଦେଖାଯାଉଛି ହେଲା, ମନ୍ଦିର ଟିକେ ଯିବା ଏବେ। ତ ଗାଇସ୍, ଏମାନେ ଆସିଥିଲେ ଟିକେ ମନ୍ଦିର ପିଣ୍ଡ ଦେଇତେ। ଏପଟେ ଦେଖିପାରୁଥିବେ, ମାନେ ୱାର୍ଲଡ ନା ଓଡ଼ିଶାର କେଜାଣି ବଡ଼ ଶିବ ପୁରା, ମୁଁ ଜାଣିନି, ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି ହେଲା। ଯାଉଛି ଏବେ ସେଇ ବଡ଼ ଶିବ କତି। ଏଇଠି ଜାଣିଛ ନା, ଟ୍ରାଇବ୍ ରାଣୀ, ସେ ଯେ ନଥିଲା ନା ଟ୍ରାଇବ୍ ରାଣୀ ବ୍ଲଗର, ତାଙ୍କରି ଘର। ମୁଁ ଯିବି ବୋଲି ଭାବୁଥିଲି ହେଲା, କିନ୍ତୁ ଯାଇ ହେବନି, ମାମୁଁ ଏକା ଅଛନ୍ତି। ମାମୁଁକୁ ବି କହୁଥିଲି, ମାମୁଁ କହିଲେ ଚାଲୁନୁ। ମୁଁ କହିଲି ନା ନା, ଆଉ ପଳେଇବା ଖରାର ନା। ଏଇଟା ତାଙ୍କ ତାର ବ୍ଲଗ୍ର ବି ଦେଖିଥିବେ ଏଇଟା ହେଲା। ମସ୍ତ ହେଇଛି, କିନ୍ତୁ କାମ ଚାଲିଛି।
ମରିବାକୁ ଯାଉଛେ। ଓ ନୋ, ଏତେ ଜୋର ଆସିବାର ନଥିଲା, ବହୁତ ଖାଲ ଅଛି। ସାଙ୍ଗର ପୁରା ଦେଖା ହେଇପାରୁନି, ମୁଁ ଜାଣିଛି। ଆଉ ମାନେ ପୁରା କାମର ପୁରା ବ୍ୟସ୍ତ ଏପଟେ। ମାନେ ଏବେ ଟିକେ ଆଇଛି, ମୁଁ କହିଥିଲି ଯେ ଆଈ ଘର କତିରେ ନଈ ଅଛି, ଆଇଛେ। ଆଈ ଘରଟା ସେ ଉପରେ ହେଲା, ଏପଟେ ନଈ ଆସିଛେ। ଏପଟେ ଦେଖୁ ତ ସୁଅ ଚାଲିଛି ଆଗର ପୁରା, ଦେଖ ଦେଖାଉଛୁ କି ନାହିଁ କ୍ୟାମେରାର ବନ୍ଧ ଏକା ଅଛି। ଏପଟେ ପୁରା କହୁଛନ୍ତି ଏମାନେ ପାଣି ଭିତରୁ ରାସ୍ତା ଯାଇଛନ୍ତି ଦୁଇ ଜଣ ସାରା ଦୌଡ଼ିକି, ମୁଁ ବି ଯାଉଛି ତାଙ୍କ ପଛେ ପଛେ। ଆଉ ମାନେ ସୁଅ ଯେଉଁ ଉପରେ ବର୍ଷା ଆସୁଛି ନା, ସେଥିପାଇଁ ଆମେ କହିଲେ ଶୀଘ୍ର ଶୀଘ୍ର ଖାଲି ଚାଲ, ବୁଲି ଦେଇକି ପଳେଇବା, କାରଣ ଭରସା ନାହିଁ ନଈର, କେତେବେଳେ ବଢ଼ି ବଢ଼ି ଆଇବ, ସେଥିପାଇଁ ଭରସା ନାହିଁ। ଆଉ ପୁରା ଏପଟେ ପୁରା ବଢ଼ିଆ ମସ୍ତ ଜାଗାଟା, କିନ୍ତୁ ମସ୍ତ ହେଇଛି ହେଲା ପୁରା। ଚାଲନ୍ତୁ ଦେଖିବା ଜାଗାଟା, ପୁରା କ୍ୱାଲିଟି, ପୁରା ନଈ ଭିତରକୁ ଯାଇଛି ଗୋଟେ ରାସ୍ତା।
ଆଉ ରିଲ୍ସ ଫିଲ୍ସ କରିବା ପାଇଁ ମସ୍ତ ହେଇଛି ଜାଗାଟା। ତମେ ତ ଜାଣିଥିବ, ମୁଁ ବଡ଼ ପୁରା ସେଲିବ୍ରିଟି ମୁଁ ଗୋଟେ ହେଲା।
अबे साले, तभी मेरा माफ करना गुस्से।
ସେଇଥିପାଇଁ ଯେଇଠି ଯାଉଛି ସେଇଠି ଭିଡ଼ିଓ କରିବୁ। ଏପଟେ କିଏ ବୋଧେ ଝାଡ଼ା ଆସିଥିଲା, ନୁଟା ପକେଇଛି ନା କିସ, ନୁଟା ପକେଇଛି। ହୋଲି ପାଇଁ ଚୁଟି ଗୁଡ଼ା କାଟି ଦେଇଛି ଛୋଟ ଛୋଟ। ହୋଲି ଦେଖ ମୁଁ କେତେ ଖେଳିଛି, ବହୁତ କମ୍ ଖେଳିଛି ହୋଲି। ହୋଲି ବହୁତ କମ୍ ଖେଳିଛି। ଏ ପାଣି ଭିତରକୁ ଯାଉଛନ୍ତି, ଏମାନଙ୍କୁ ମାନେ କିସ କହିବୁ। ଏ ପାଣି ଭିତରେ ଯାଅନି, ଏ ପାଣି ଭିତରକୁ ଯାଅନି ଭାଇ। ନା ନା, ପାଣି ଭିତରକୁ ଯାଅନି। ଚନ୍ଦନ ମାନୁନାହାନ୍ତି କଥା ହେଲା। ମୁଁ କିନ୍ତୁ ଯିମିନି ଭାଇ, ଏତିକି ଜାଣିଥାଅ। ମୁଁ ଭାଇ, ମୁଁ ପୁରା ନଈ ଫଇ ଜାଗା ସାଙ୍ଗ ମେଳର ମାନେ ବୁଝୁଥିବ କିସ ହବ। ଏରକ ଚାକ ସର କୁମ୍ଭୀର ଫୁମ୍ଭୀର, ଏଇ ନଦୀର ଆଗର କୁମ୍ଭୀର ବାହାରେ। ସେ ନଈକି ଆସିଥିଲେ ଗାଧେଇତେ ହୋଲି ଦିନ, ମାନେ ପୁରା ଡର। ମୁଁ ଭାଇ ଯିବାର ନାହିଁ, ଏଇଠି ଛିଡ଼ା ହେମି। ଏପଟେ ଦେଖ, ଏପଟେ କଡ଼ର ପାଣି, ଏପଟର ବି କଡ଼ର ପାଣି, ଖାଲି ମଝିର ଦେଖନ୍ତୁ ସେମାନେ ଯାଉଛନ୍ତି ପାଣି ଭିତରେ। ଭାଇ ଟିକେ ଖାଲି, ହଁ, ସେ ମାନେ ଡାକିଲାକୁ ଶୁଣୁନାହାନ୍ତି। କିସ ହେଲା ଭାଇ? ଭାଇ ତମେ ଆସ ଭାଇ। ଭାଇ ମାନେ ଗାଇ ଶୁଣୁନାହାନ୍ତି, ଏମାନେ କଥା ଶୁଣୁନାହାନ୍ତି। ନ ଶୁଣନ୍ତୁ, ମୋର ତ କିଛି ନାହିଁ, ନିଜେ ପସ୍ତେଇବେ। ଆଉ ଭଙ୍ଗା ଆଇନ, ଭଙ୍ଗା ଅଇନା କାର ପଡ଼ିଛି, ଏ କାର ପଡ଼ିଛି କେଜାଣି, ଫିଙ୍ଗିଦେବା। ଏଇଟା ମସ୍ତ ହେଇଛି ପୁରା, ପାଣି ପୁରା କୁଲକୁଲ, ପୁରା ବଢ଼ିଆ ଜାଗାଟା ମସ୍ତ ହେଇଛି ହେଲା। ମାନେ ଆମ ଘର କତିର ବ୍ଲୁ ଲେକ୍ ଯାର ଗୋଟେ ଜାଗା ଏଟା। ସେଟା ମୁଁ ଟିକେ ନାଁ ଲେଖିଦେବା ହେଲା, ମାଟିର ଟିକେ ନାଁ ଲେଖିଦେବା। ନଈକି ଆସିছে ବୋଲି ଲୋକ ଜାଣିବେ କେର, ବୁଝୁଛ ନା? ଲେଖିଦେବା କିଛି ନା, Jeevan Jyoti blogs, JEEVAN, Jeevan Jyoti. ଆଉ ଏତେ ଲେଖି ହେବନି, ଜୀବନ ଡାଇରେକ୍ଟ ଲେଖିଛି ହେଲା।
कौन है ये लोग? कहां से आते हैं ये?
ୱାଓ, ମସ୍ତ ଭିଉଟା ମସ୍ତ କିନ୍ତୁ ହେଇଛି ହେଲା। ସିଏ ସେପଟେ ପାଟି କରୁଛନ୍ତି। ମାନେ ମୁଁ ଆସିଥିନି ଏତେ ଶୀଘ୍ର ବାହାରିକି ଆଇନି ଘରୁ, ଗୋଟେ ମାନେ କହିମି କିସ ଆଉ, ମାନେ କିଛି ପ୍ରିପାରେସନ୍ ନାହିଁ ଭାଇ। ଯିବାର ଅଛି ଯାଜପୁର, ଚାଲ। ପରୀକ୍ଷା ସରିଛି ନା, ସେଇଥିପାଇଁ ପୁରା ଚାଲିଲେ। ପ୍ୟାକେଟ୍ର ଗାଡ଼ି ଚାବିରେ ରହିଯାଇଛି। ନଈକି ଆସିଛେ ନା, କେତେବେଳେ ବାଲିରେ ଖସିଯିବ ଟେନସନ୍। ଚୁଟି ଗୁଡ଼ା କରି ଫର୍ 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 କିନା ଉଡ଼ୁଛୁ। ଭିଉଟା ମସ୍ତ ଅଛି ହେଲା। ଏପଟେ ଦୁଇ ଜଣ ଛିଡ଼ା ହେଇଛନ୍ତି, ତାଙ୍କର ଷ୍ଟିକ୍ ଧରିକି, ବ୍ଲଗିଂ କିଟ୍ ଧରିକି ଛିଡ଼ା ହେଇଛନ୍ତି। ମାନେ ପୁରା ତଳେ ଖାଲ ଅଛି, ଏଠି ପୁରା ଦେଖିପାରୁଥିବେ ହେଲା। ଫୁଲ ଗୁଡ଼ା ମସ୍ତ ହେଇଛି, ଫୁଲ, ଏଇ ଫୁଲ ଗୁଡ଼ା, ଏଇ ଫୁଲ ଗୁଡ଼ା।
ଲାଷ୍ଟ ପର୍ଯ୍ୟନ୍ତ ପୁରା ବ୍ଲକ୍ କରିବା ହେଲା।
ହଁ, ବ୍ଲକ୍ ତ ସବୁବେଳେ। ଏପଟେ ଦେଖ, କାଶତଣ୍ଡି ଫୁଲ ନା ଏଗୁଡ଼ା? ଆଉ ଏଇଟା ତ ଆମ ଆଡ଼େ କାଶତଣ୍ଡି ଫୁଲ କୁହାଯାଏ।
ଏଟାକୁ ତଣ୍ଡି ବୋଲିକି କହନ୍ତି।
ଏଇ ମସିଣା ତିଆରି ହୁଏ। ହଁ, ତଣ୍ଡି, ତଣ୍ଡି।
କାଶ ତଣ୍ଡି ଯେ ଯୋଉଟା ଫୁଲ ହୁଏ।
ତଳେ ଦେଖ, ପୁରା ପାଣି ଚାଲୁଛି ହେଲା।
ହଏ, ସେଟା ହଉଛି ତଣ୍ଡି, ଏଇଟା ହଉଛି କାଶ ତଣ୍ଡି। ଏଟାର ଫୁଲ ଯୋଉଟା ହବ।
ଏଇଟାରେ ଫୁଲ ହବ। ଏଇଟା ଫୁଲ ହେଲେ ଧଳା ଧଳା ଦେଖାଯିବ ନା।
କାଲିଆ କ୍ୟାମେରାମ୍ୟାନ୍ ମୁଁ ହେମି, ତମେ ଦି ଜଣ ବୁଲିବ।
ଏଇ କହୁଛୁ କାଲିଆ କ୍ୟାମେରାମ୍ୟାନ୍ ଇଏ ହବ। ମୋ ଘର କତିର କ୍ୟାମେରାମ୍ୟାନ୍ ଦେଖିଥିବ ତ କିଏ? ଇଏ ମୋ ମାମୁଁ ପୁଅ ହେଲା। ଏଇଟା ମୋ ମାମୁଁ ପୁଅ, ଆଉ ଏଟା ତ ମୋ ଭାଇ।
ଭାଇ, ଏବେ ମୁଁ ଆସି ଘର ପୁରା ପହଞ୍ଚିଗନି ହେଲା। ପୁରା ହୋଲି ପରେ ପରେ ଏବେ ଆସି ଘର ପହଞ୍ଚିଗନି। ଆଉ ହୋଲି ଭିଡ଼ିଓଟା ତୁମ ଯାହା ଅପଲୋଡ଼ ହେଇନି ହେଲା। ବଢ଼ିଆ ହେଇଛି ଭିଡ଼ିଓଟା କରିଛି, ତଥାପି ଭଲ ହେଇପାରିଥାନ୍ତା ଆହୁରି, କିନ୍ତୁ ଯେତିକି କରିଛି ବଢ଼ିଆ ହେଇଛି। ଆଉ ଏଡ଼ିଟ୍ କରି ପୋଷ୍ଟ କରିତେ ପଡ଼ିବ, ପୋଷ୍ଟ କରିଦେମି ଖାଲି। ତ ଏବେ ସକାଳୁ ସକାଳୁ, ମାନେ ସକାଳୁ ବାହାରିଲେ ଆସିକି ପହଞ୍ଚିଗଲେ ହେଲା। ମୋର ମେନ୍ କଥା କାଲି 6 ଦିନ ହେଇଯାଇଥିଲା, ସେଥିପାଇଁ ମାମୁଁ ଘରେ ଥିନି। ତାପରେ ଆଜି ସକାଳୁ ହେଇ ଆସିକି ଏବେ ଘର ପହଞ୍ଚିନି। ଆଉ ଘର ପହଞ୍ଚିକି ଥକାର ଆଉ ମାନେ ରାସ୍ତାରେ ବି ଆଉ ଭିଡ଼ିଓ କରି ହେଲାନି, କାରଣ ଆଇଲେ ନା ସକାଳୁ 4ଟାରୁ ବାହାରିଲେ ହେଲା ଅନ୍ଧାରରୁ, ସେଥିପାଇଁ ଆଉ ଭିଡ଼ିଓ କିଛି କଲିନି, ପଳେଇ ଆଇନି। ତ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ରହୁଛି, ବାଏ ହେଲା।